ଶ୍ୟାମାକାଳୀ ପୂଜାର ଅବସରରେ କେରଡାକ୍ରିଏସନ ସମସ୍ତଙ୍କୁ ଅଭିନନ୍ଦନ କରୁଛି ଏଇ ମାଟିରୁ। ଆମ ଗାଁର ମୁରବୀ ଶତାବ୍ଦୀ ପୁରୁଷ ଦୋଳଗୋବିନ୍ଦ ପଣ୍ଡା। ଆମେ ଏବେ ରଟନ୍ତି କାଳୀ ପୂଜା ଯେଉଁ ବେଲପାଳରେ ହେଉଛି, ବହୁ ବର୍ଷ ଧରି ହେଉଛି, ତା ପୂର୍ବର ଯେଉଁ ଥିଲା ଶ୍ୟାମାକାଳୀ ପୂଜା, ଶ୍ୟାମାକାଳୀ ପୂଜାର ବିବରଣୀ ପାଇଁ କ'ଣ କେମିତି ହେଉଥିଲା, କ'ଣ କେମିତି ସେ ସମୟର ପୂଜାର କେମିତି ବିଧି ଥିଲା, ସେଇ ସମ୍ପର୍କରେ ଆମେ ବୁଝିବାକୁ କେରଡାକ୍ରିଏସନ ଆଜି ତାଙ୍କ ପାଖରେ ପହଞ୍ଚୁଛି। ମୁଁ ଆପଣଙ୍କୁ ନମସ୍କାର କରୁଛି। ଆପଣ ଟିକେ ଆମକୁ ବିବରଣୀ ଦିଅନ୍ତୁ ଯେ 1952 ମସିହାରେ ଯେଉଁ କାଳୀପୂଜା, ଶ୍ୟାମାକାଳୀ ପୂଜା ବେଲପାଳ କରିଥିଲା, ତା ବିଷୟରେ ଆମକୁ ଆଜି ଟିକେ ସମ୍ୟକ ଧାରଣା ଦେବେ। ଶ୍ୟାମା କାଳୀ ପୂଜାରୁ ରଟନ୍ତି କାଳୀ ପୂଜା, ୟା ଭିତରେ ସିନା ସମୟ ବଦଳିଛି, ସବୁ ବଦଳିଛି, କିନ୍ତୁ ଆମେ ଆଜି ବି ଏଇ ଶ୍ୟାମା କାଳୀ ପୂଜା କରୁଛନ୍ତି ଏଇ ଦୀପାବଳି ଦିନ। କ'ଣ କହିବେ ଆପଣ?
ଶ୍ୟାମାକାଳୀ ପୂଜା ଠାକୁରଙ୍କ ଇଚ୍ଛାରେ ହେଇଛି। ମହାକାଳୀଙ୍କ ଇଚ୍ଛାରେ ଶ୍ୟାମାକାଳୀ ପୂଜା ଆରମ୍ଭ ହେଲା। କେହି କହିନି, କେହି କରିବା ପାଇଁ ଚାହିଁନି, ନିଜ ଇଚ୍ଛାରେ ସେ କାଳୀ ମୂର୍ତ୍ତି କାଳିଶୀ ରୂପ ଧାରଣ କଲେ। 12 ବର୍ଷର ପୁଅ ବିଷ୍ଣୁ ପ୍ରଧାନ, ତାଙ୍କୁ କାଳିଶୀ ଲାଗିଲା। ସେ ବେଲପାଳ ଗାଁରେ ଚମତ୍କାର ଦୃଶ୍ୟ ଦେଖେଇଦେଲେ। ବେଲପାଳ ଗାଁରେ ଯେତେବେଳେ ଚମତ୍କାର ଦୃଶ୍ୟ ଶ୍ମଶାନରେ ଦେଖେଇଲେ, ଶହ ଶହ ଲୋକ ଆମେ ଯିବା ପାଇଁ ବାଧ୍ୟ ହେଲୁ। ଆମର ପଞ୍ଚାୟତ ଭଳି ମୌଜା ସମସ୍ତେ ଯାଇ ରୁଣ୍ଡ ହେଲୁ। ସେ ଯେତେବେଳେ ସେ ଶ୍ମଶାନର ପ୍ରଦକ୍ଷିଣ କଲେ, ଶେଷରେ ଆସି ଶ୍ୟାମାକାଳୀଙ୍କ ସ୍ଥାନ ନିରୂପଣ ଦେଲେ। ସେ କଳମ ନଅ କଳମ ହାତରେ ବାଡ଼ି ଖଣ୍ଡେ ଧରିଥାନ୍ତି, ସେଇଥିରେ ସେ ଚିହ୍ନ ମାରିଲେ, ଏଇ ଜାଗାରେ ଶ୍ୟାମାକାଳୀ ପୂଜା ଆରମ୍ଭ କର। ତେଣୁ ତାଙ୍କରି କହିବା ନିର୍ଦ୍ଦେଶ ମୁତାବକ, କାଳୀଙ୍କ ନିର୍ଦ୍ଦେଶରେ ଇଏ ଶ୍ୟାମାକାଳୀ ପୂଜା ଆରମ୍ଭ ହେଇଛି, କୌଣସି ଇଚ୍ଛାରେ ନୁହେଁ। ଶ୍ୟାମାକାଳୀ ପୂଜା ଆରମ୍ଭରୁ ଇଏ ଗ୍ରାମର ଜଗନ୍ନାଥପୁର ଶାସନର ପଣ୍ଡିତମାନେ ଆସି, 5 ଜଣ ପଣ୍ଡିତ, ରାମରଥ, ସନାଥ ମିଶ୍ର, ବ୍ରଜବନ୍ଧୁ ରଥ, ଏମାନେ ସବୁ ପହଞ୍ଚି ସେ ଶ୍ୟାମାକାଳୀ ପୂଜାକୁ।
ଏଇ ହେଉଛି ଆମ ପୁରୁଣା ପାଠର ଆଲୋଚନା। ଏଇ ଆମ ଚାଳଘର, ମାଟି ରାସ୍ତା ଓ ଚାଷୀ ବନ୍ଦୀର ବୁନିଆଦ। ଦିନେ ଦାଣ୍ଡରେ ଧାନ ଘାଣ୍ଟୁଥିବା ସ୍ତ୍ରୀ ଲୋକଟି ମୁରବୀ କି ବୟସ୍କ ଆସିବାର ଦେଖି ଦୌଡ଼ିକି ଘରେ ପଶି ଯାଉଥିଲା। ଶାଢ଼ୀରୁ ଏବେ ହଜିଛି ଓଢ଼ଣୀ। ପାହାନ୍ତିର ଚୂଡ଼ାକୁଟା ଶବ୍ଦରେ ଚିଇଙ୍କି ଉଠୁଥିଲା ନୂଆବୋହୂ। ବିଶିଆ ପଇଡ଼ା ଗୋଠରୁ ଓଗାଳ ଶୁଭୁଥିଲା ଢେର ଦୂରକୁ। ଡାଙ୍ଗ ଡୁଙ୍ଗାର ମାଟି ଘରେ ଥିଲା ମୁରବୀ ପଣିଆ। ନିତେଇ ଧୋବଣୀ ଫର୍ ଫର୍ ଉଡ଼ଉଥିଲା ସଫା ଲୁଗା ପୋଖରୀ ହୁଡ଼ାରେ। କଇଁ ପୋଖରୀର ପାଣି ପାଇଁ ଲାଗୁଥିଲା ଭିଡ଼। ଗାଁ ଜନ୍ତାଳ କାଳୀପୂଜା ପାଇଁ ସମସ୍ତଙ୍କ ମନରେ ଥିଲା ଢେର ସାରା ଆଗ୍ରହ। କଲିକତାରୁ ଫେରିଥିବା କମ୍ଭୁଆ ବିମ୍ବା ପାଖରେ ବସି ହାବଡ଼ା ପୋଲ, କାଳୀ ଘାଟି ଆଉ ଯାଦୁଘରର କଥା ଶୁଣୁଥିଲେ ବୁଢ଼ାଠୁ ପିଲା। ଦି ପାଖୁଡ଼ା ପିଆଜ ଓ ଗୋଟାଏ ଶୁଖିଲା ଲଙ୍କାର କଥା ଶୁଣୁଥିଲା କଂସାଇ ପଖାଳ। ଦାଦା ଭାଇ, ମାଉସୀ ମଉସା, ଜେଜେମାରେ ଭର୍ତ୍ତି ଥିଲା ଗାଁ। କେତେ ସହଜ, କେତେ ସରଳ ଥିଲା ଜୀବନ। ଆଉ ଏଇ ଲୋକମାନେ, ଯେଉଁମାନେ ଆମ ଗହଣରେ ଆଉ ନାହାନ୍ତି। ଆସ, ସେଇ ପୁରୁଣା ପାଠକୁ ବଞ୍ଚେଇ ରଖିବା ଆମ ଭିତରେ। ନିନ୍ଦାବାଦ ନୁହେଁ, ଜିନ୍ଦାବାଦ କରିବା ମାଟିର।